ଜାଣେ ତମେ କାହା ସହିତ ମିଶି କାମ କରୁଛ ଆଉ ଏବେ ଯାଏଁ କ'ଣ କ'ଣ ସବୁ କରିସାରିଛ। ତମେ ମତେ ବି ମାରିଦେବା ପାଇଁ ଚାହୁଁଥିଲ ନା?
କିଟି, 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 ମୁଁ ତତେ ମାରିଦେବାକୁ ଚାହୁଁନଥିଲି। ଆଉ ଖାସ କରି ସେଇ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ତୋ ପାଖକୁ ଆସିଛି।
ତମ ଭଳି ମଣିଷଙ୍କ ଉପରେ ମୋର ଆଦୌ ବି ବିଶ୍ୱାସ ନାହିଁ, ଏତେ ଟିକେ ବି ବିଶ୍ୱାସ ନାହିଁ। କାହିଁକି ନା ତମ ଭଳି ସ୍ତ୍ରୀ ଲୋକମାନେ କିଛି ବି କରିପାରନ୍ତି, କିଛି ବି। ତମ ଭଳି ସ୍ତ୍ରୀ ଲୋକମାନଙ୍କ ଭିତରେ ହୃଦୟ ହିଁ ନଥାଏ। ତମେ ସବୁ ହଉଛ ହୃଦୟହୀନ ମଣିଷ।
ତମେ ତ ଜିତିବାର ନିଶାରେ ଏ ଦୁନିଆ ଯାକର ମାଙ୍କ ମୁଣ୍ଡକୁ ଲାଜ ସରମରେ ତଳକୁ କରିଦେଲ, କାହିଁକି ନା ତମର ହୃଦୟ ହିଁ ନାହିଁ। ତମେ ଗୋଟେ ପଥରରେ ତିଆରି ହେଇଛ, ପଥରରେ। ହେଲେ ତମେ ଜାଣିପାରିବନି, ତମେ ଜାଣିପାରିବନି ମାର ହୃଦୟ କଣ।
ବାସ୍, ବାସ୍, ବାସ୍। କାଲିଠାରୁ ତୁ ଆଉ ତୋ ମା ତୁଳସୀ ମିଶି ମତେ ଗୋଟେ କଥାକୁ ଗୋଟେ କଥାକୁ ବାର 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 ଶୁଣେଇ ଚାଲିଛ। ମାନୁଛି ମୁଁ ଶୈତାନୀ ଶକ୍ତିର ସାହାଯ୍ୟ ସହଯୋଗ ନେଇଛି, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ମୁଁ ଆରେ ତତେ ମାରିବା କଥା ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଚିନ୍ତା କରିନି। ମୁଁ ଜାଣିଛି ମୋ କଥାକୁ ତୁ ବିଶ୍ୱାସ କରିବୁନି, ହେଲେ ମୋ କଥାକୁ ତୁ ବିଶ୍ୱାସ କର କି ନ କର, ସତ କଥା ଏଇଆ ହଉଛି ଯେ ତତେ ମୁଁ ବଞ୍ଚେଇଛି।